ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି କି? ତାହେଲେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା। ପୁଣି ଇ ଶ୍ରମ କାର୍ଡ଼ ପାଇଁ ନୂଆ ସୁବିଧା ଆସିବା ପାଇଁ ଯାଉଛି। କେନ୍ଦ୍ର ସରକାର ଏହି ଚାରୋଟି ଲାଭ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଦେବା ପାଇଁ ଯାଉଛନ୍ତି। ଏହି ଚାରୋଟି ଲାଭ କ'ଣ ରହିଛି, କେଉଁ ଶ୍ରମିକମାନେ ଏହି ଚାରୋଟି ଲାଭ ପାଇବା ପାଇଁ ଯାଉଛନ୍ତି, ତା ସହିତ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଭତ୍ତା ମଧ୍ୟ ମିଳିବ। ବହୁତ ହିତାଧିକାରୀମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଉଛନ୍ତି, ଆମେ ଇ ଶ୍ରମ କାର୍ଡ଼ରେ କିଛି ବି ବେନିଫିଟ୍ ପାଉନୁ। ଆପଣମାନଙ୍କୁ ମୁଁ କହିବି ଆଜ୍ଞା, ଇ ଶ୍ରମ କାର୍ଡ଼ ଆପଣ କରିଛନ୍ତି ଅବଶ୍ୟ, କିନ୍ତୁ ଏହାର ବ୍ୟବହାର କେମିତି କରାଯାଏ ଆପଣମାନେ ଡିଟେଲ୍ସ ଜାଣିନାହାନ୍ତି। ଯାହାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି ଯେ ଇ ଶ୍ରମ କାର୍ଡ଼ ଥିଲେ ଆପଣମାନେ ତାକୁ କେମିତି ବ୍ୟବହାର କରିବେ, ସରକାରଙ୍କ ତରଫରୁ ଏହି ଚାରୋଟି ଲାଭ କେମିତି ହାସଲ କରିପାରିବେ, ତା ସହିତ ଆପଣମାନେ ଭତ୍ତା କେମିତି ପାଇପାରିବେ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତରେ ଲକ୍ଷ ଲକ୍ଷ ଲୋକ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଯେଉଁଠାରେ ସେମାନଙ୍କର ଚାକିରି ସୁରକ୍ଷା, ପେନସନ୍ କିମ୍ବା ବୀମାର ଅଭାବ ରହିଛି। ଏହି ଶ୍ରମିକମାନଙ୍କ ମଧ୍ୟରେ ରିକ୍ସା ଚାଳକ, ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ, କୃଷି ଶ୍ରମିକ, ରାସ୍ତା ବିକ୍ରେତା ଏବଂ ଅନ୍ୟାନ୍ୟ ଛୋଟ ଛୋଟ କାମ ଅନ୍ତର୍ଭୁକ୍ତ। ଏହି ସମସ୍ତ ଲୋକ ଦୈନିକ ମଜୁରୀ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ବୃଦ୍ଧ ଅବସ୍ଥା ପାଇଁ କୌଣସି ଆର୍ଥିକ ସୁରକ୍ଷା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଇ ଶ୍ରମ କାର୍ଡ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି, ଯାହା ଅସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରେ। ଏହି ଯୋଜନା 26 ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ ଏହାକୁ ନିରନ୍ତର ବିସ୍ତାର କରାଯାଇଛି। 2025 ମସିହାରେ ବ୍ୟାପକ ପରିସର ଶ୍ରମିକମାନେ ଏଥିରୁ ଉପକୃତ ହୋଇପାରିବେ ତାହା ସୁନିଶ୍ଚିତ କରିବା ପାଇଁ ଯୋଜନାରେ ଏକ ଅନେକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି କରାଯାଇଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏହି ଯୋଜନା ଅସଂଗଠିତ ଶ୍ରମିକଙ୍କ ଏକ ଜାତୀୟ ଡାଟାବେସ୍ ସୃଷ୍ଟି କରେ ଏବଂ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ସହିତ ସଂଯୋଗ କରେ। ଏହି ଯୋଜନା ଅଧୀନରେ 29 କୋଟିରୁ ଅଧିକ ଅସଂଗଠିତ ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଇ ଶ୍ରମ କାର୍ଡ ହେଉଛି ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ପ୍ରଦାନ କରାଯାଇଥିବା ଏକ ଅନନ୍ୟ ପରିଚୟ ପତ୍ର। ଏହି କାର୍ଡ ମାଧ୍ୟମରେ ଶ୍ରମିକମାନେ 12 ଅଙ୍କ ବିଶିଷ୍ଟ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପାଆନ୍ତି, ଯାହା ସାରା ଦେଶରେ ବୈଧ। ଏହି ନମ୍ବର ଶ୍ରମିକମାନଙ୍କ ପାଇଁ ଏକ ଅନନ୍ୟ ପରିଚୟ ନମ୍ବର ଭାବରେ କାର୍ଯ୍ୟ କରେ ଏବଂ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଅଧୀନରେ ଲାଭ ପାଇବାରେ ସାହାଯ୍ୟ କରେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହା ନିର୍ମାଣ, କୃଷି ଶ୍ରମିକ, ଘରୋଇ ସେବା, ରାସ୍ତା ବିକ୍ରେତା ଏବଂ ଟ୍ୟାକ୍ସି ଡ୍ରାଇଭର କିମ୍ବା ଡେଲିଭରି ଡ୍ରାଇଭର ଭଳି ପ୍ଲାଟଫର୍ମ ଆଧାରିତ ଶ୍ରମିକ ସମେତ 400ରୁ ଅଧିକ ବୃତ୍ତିକୁ କଭର କରେ। ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି 60 ବର୍ଷ ବୟସ ପରେ ମାସିକ ପେନସନ ପ୍ରଦାନ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପଞ୍ଜୀକୃତ ଶ୍ରମିକମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ମାସିକ 3000 ଟଙ୍କା ପେନସନ ପାଆନ୍ତି। ଏହି ପେନସନ ଜୀବନ ପାଇଁ ଉପଲବ୍ଧ। ଯଦି ଏହି ଯୋଜନାରେ ପଞ୍ଜୀକୃତ ଶ୍ରମିକ 18ରୁ 40 ବର୍ଷ ବୟସ ମଧ୍ୟରେ ଥାଆନ୍ତି, ଏହି ପେନସନ ବୃଦ୍ଧ ଅବସ୍ଥାରେ ରୋଜଗାରର ଅନ୍ୟ କୌଣସି ଉତ୍ସ ନଥିବା ଶ୍ରମିକଙ୍କ ପାଇଁ ଏକ ଆଶୀର୍ବାଦ। ଏହି ରାଶି ସେମାନଙ୍କୁ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରେ ଏବଂ ସମ୍ମାନର ସହିତ ଜୀବନ ବଞ୍ଚିବାରେ ସାହାଯ୍ୟ କରେ। ଇ ଶ୍ରମ କାର୍ଡ ଭତ୍ତା ଯୋଜନା କେବଳ ପେନ୍ସନ୍ ପର୍ଯ୍ୟନ୍ତ ସୀମିତ ନୁହଁ। ଏହା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ପ୍ରଦାନ କରେ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି ଦୁର୍ଘଟଣା ବୀମା କଭରେଜ। ଯଦି ଜଣେ ପଞ୍ଜୀକୃତ ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପରିବାରକୁ ତୁରନ୍ତ ଆର୍ଥିକ କଷ୍ଟ ଦୂର କରିବାରେ ସାହାଯ୍ୟ କରେ। ଏହା ସହିତ ଯଦି ଜଣେ ଶ୍ରମିକ ଦୁର୍ଘଟଣାରେ ସ୍ଥାୟୀ ଭାବରେ ଅକ୍ଷମ ହୋଇଯାଆନ୍ତି, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଏହି ବୀମା କଭରେଜ ବିଶେଷ ଭାବରେ ନିର୍ମାଣ ସ୍ଥଳ, ଖଣି କିମ୍ବା କାରଖାନା ଭଳି ବିପଦପୂର୍ଣ୍ଣ କର୍ମକ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଅନ୍ୟାନ୍ୟ ସରକାରୀ ଯୋଜନା ସହିତ ସଂଯୋଗ ସ୍ଥାପନ କରିବାର କ୍ଷମତା। ଇ ଶ୍ରମ କାର୍ଡ ଧାରକମାନେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ରାସନ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। 2025 ମସିହାରେ ଯୋଜନାରେ ନୂତନ ଅପଡେଟ୍ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବୀମା ଏବଂ ଦୁର୍ଘଟଣା କଭରେଜକୁ ଆହୁରି ବିସ୍ତାର କରିବ। ତୃତୀୟତଃ, ଏହି କାର୍ଡ ଶ୍ରମିକମାନଙ୍କୁ ସାରା ଦେଶରେ ବୈଧ ଏବଂ ସରକାରୀ ପରିଚୟ ନମ୍ବର ପ୍ରଦାନ କରେ। ଚତୁର୍ଥତଃ, ଯଦିଓ ଜଣେ ଶ୍ରମିକ ତାଙ୍କର ଚାକିରି କିମ୍ବା କର୍ମକ୍ଷେତ୍ର ପରିବର୍ତ୍ତନ କରନ୍ତି, ସେମାନଙ୍କର ୟୁଏଏନ୍ ନମ୍ବର ସମାନ ରହିଥାଏ ଏବଂ ସେମାନେ ଯୋଜନାର ଲାଭ ପାଇବା ପାଇଁ ଜାରି ରଖନ୍ତି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଆପଣମାନେ ଚାରୋଟି ଲାଭ ପାଇବା ପାଇଁ ହେଲେ ଆପଣମାନେ ଏହି ଯୋଗ୍ୟତା ମାନଦଣ୍ଡ ଏବଂ ସର୍ତ୍ତ ଗୁଡ଼ିକ ପୂରଣ କରିବା ଆବଶ୍ୟକ। ତ ଆସନ୍ତୁ ଜାଣିବା, ଇ ଶ୍ରମ କାର୍ଡ଼ରେ ଚାରୋଟି ଲାଭ ପାଇବାକୁ ହେଲେ କେଉଁ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଭତ୍ତା ଯୋଜନାରେ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ପ୍ରଥମ ଆବଶ୍ୟକତା ହେଉଛି ବୟସ ସୀମା। ସାଧାରଣ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ପାଇଁ ଜଣେ ବ୍ୟକ୍ତିଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ତଥାପି ମାସିକ ପେନ୍ସନ୍ ଯୋଜନାର ଲାଭ ଉଠାଇବା ପାଇଁ 18ରୁ 40 ବର୍ଷ ବୟସ ମଧ୍ୟରେ ପଞ୍ଜୀକରଣ କରାଯିବା ଆବଶ୍ୟକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆୟ ସୀମା। ଆବେଦନକାରୀଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହେବା ଆବଶ୍ୟକ। ଯୋଜନାର ଲାଭ ପ୍ରକୃତରେ ଅଭାବୀ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ଏହି ସୀମା ସ୍ଥିର କରାଯାଇଛି। ତୃତୀୟ ସର୍ତ୍ତ ହେଉଛି କାମର ପ୍ରକୃତି। ଆବେଦନକାରୀଙ୍କୁ ଅସଂଗଠିତ କ୍ଷେତ୍ରରେ ଆୟୋଜିତ ହେବାକୁ ପଡ଼ିବ। ଏଥିରେ ନିର୍ମାଣ କାର୍ଯ୍ୟ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା ବିକ୍ରେତା, ଟ୍ୟାକ୍ସି କିମ୍ବା ଡେଲିଭରି ସେବା ଭଳି ପ୍ଲାଟଫର୍ମ ଆଧାରିତ କାମ, ହସ୍ତଶିଳ୍ପ କାରିଗର, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ବ୍ୟବସାୟ ଅନ୍ତର୍ଭୁକ୍ତ। ଚତୁର୍ଥ, ଆବେଦନକାରୀଙ୍କ ପାଖରେ କିଛି ଆବଶ୍ୟକ କାଗଜପତ୍ର ରହିବା ଆବଶ୍ୟକ। ଏକ ଆଧାର କାର୍ଡ଼, ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଏବଂ ଏକ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରାଯିବା ଆବଶ୍ୟକ, କାରଣ ସମସ୍ତ ସୁବିଧା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। 2025ରେ ମହିଳା ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଅଧିକ ଲୋକଙ୍କୁ ଯୋଜନାରେ ଯୋଗଦାନ କରିବାକୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣ ଶିବିର ଆୟୋଜନ କରାଯାଉଛି।